ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ବାଲେଶ୍ୱରରେ 16 ରାଉଣ୍ଡ ସୁଦ୍ଧା ବିଜେଡି 6108 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 56,309 ଭୋଟ। ଭାଜପା ପ୍ରାର୍ଥୀ ମାନସ ଦତ୍ତଙ୍କୁ 50,201, କଂଗ୍ରେସକୁ 3713 ଭୋଟ। ତିର୍ତ୍ତୋଲରେ ବିଧାନସଭା ଆସନରେ 13 ରାଉଣ୍ଡ ସୁଦ୍ଧା ବିଜେଡିକୁ 19,264 ଭୋଟରେ ଆଗୁଆ, ଭାଜପାକୁ 24,690, କଂଗ୍ରେସ ଖାତାକୁ ଯାଇଛି 10,000ରୁ ଅଧିକ ଭୋଟ। ବିହାର ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଏନ୍ଡିଏ ଏବଂ ଆରଜେଡି ମହାଗଠବନ୍ଧନ ମଧ୍ୟରେ ଚାଲିଛି କଡ଼ା ଟକ୍କର। କରୋନା ପାଇଁ ବଢ଼ିଛି ଇଭିଏମ୍ ସଂଖ୍ୟା। ବିଳମ୍ବରେ ଆସିବ ଚୂଡ଼ାନ୍ତ ଫଳାଫଳ। ମଧ୍ୟପ୍ରଦେଶ ବିଧାନସଭା ଉପନିର୍ବାଚନରେ ଭାଜପାର ଭଲ ପ୍ରଦର୍ଶନ। 28ଟି ଆସନରୁ 19 ସିଟ୍ରେ ଭାଜପା ଆଗୁଆ, କଂଗ୍ରେସ 7 ଏବଂ ବିଏସ୍ପି 1ରେ ଆଗୁଆ। ରେଜଲ୍ଟ ଭଲ ପାଇଁ ମିଠା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଶିବରାଜ। ସେପଟେ ମଣିପୁରରେ ବି ଭାଜପାର ବାଜିମାତ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ଆବେଦନ ମାମଲା ଜବାବ ଦାଖଲ କଲେ ରାଜ୍ୟ ସରକାର। ଆସନ୍ତା 23 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଥିଲେ ହାଇକୋର୍ଟ। 25 ବର୍ଷ ପରେ ଜନ୍ମମାଟିକୁ ଫେରିବେ ବିର୍ଜୁ। ଅମୃତସରରୁ ବିର୍ଜୁଙ୍କୁ ଆଣୁଛନ୍ତି ସୁନ୍ଦରଗଡ଼ ପ୍ରଶାସନିକ ଟିମ୍। ଭୁଲରେ ଚାଲି ଯାଇଥିଲେ ପାକିସ୍ତାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି କରାଯାଇଛି। ଉଭୟ ଆସନରେ ଆଗୁଆ ରହିଛି ବିଜୁ ଜନତା ଦଳ। ବାଲେଶ୍ୱର ଉପନିର୍ବାଚନରେ 16 ରାଉଣ୍ଡ ଗଣତି ଶେଷ ହୋଇଛି। 16 ରାଉଣ୍ଡ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ 3713, ଭାଜପା ପ୍ରାର୍ଥୀ ମାନସ ଦତ୍ତ 50,201 ଖଣ୍ଡ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 56,309 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ସ୍ୱାଧୀନ ଭାବେ ଲଢ଼ୁଥିବା ବେଣୁଧର ବାରିକ 584 ଖଣ୍ଡ ଏବଂ ନୋଟା 407 ଖଣ୍ଡ ଭୋଟ ପାଇଛି। ସେହିପରି ତିର୍ତ୍ତୋଲରେ 15 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 50,503 ଖଣ୍ଡ ଭୋଟ, ଭାଜପା ପ୍ରାର୍ଥୀ ରାଜକିଶୋର ବେହେରା 27,460 ଖଣ୍ଡ ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ 13,344 ଖଣ୍ଡ ଭୋଟ ପାଇଛନ୍ତି। ଏବେ ସୁଦ୍ଧା ତିର୍ତ୍ତୋଲରେ ବିଜେଡି 23,043 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। କୋଭିଡ କଟକଣା ମଧ୍ୟରେ ଭୋଟ ଗଣତି ଚାଲିଛି। ବାଲେଶ୍ୱର ପାଇଁ 3 ଅତିରିକ୍ତ ରିଟର୍ଣ୍ଣିଂ ଅଫିସର ଓ ତିର୍ତ୍ତୋଲ ପାଇଁ 2 ଅତିରିକ୍ତ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହୋଇଛନ୍ତି। ଆଉ ଅଳ୍ପ କିଛି ଘଣ୍ଟା ମଧ୍ୟରେ ଭୋଟ ଫଳାଫଳ ସ୍ପଷ୍ଟ ହୋଇଯିବ। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିବା ବେଳେ ଏନ୍ଡିଏ ବିଜୟୀ ହେବ ବୋଲି ଅନୁମାନ କରାଯାଉଛି। ଏହାସହ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ବୋଲି ଆଲୋଚନା ହେଉଛି। କାରଣ ଏବେ ଏନ୍ଡିଏ ମହାମେଣ୍ଟଠାରୁ 20ରୁ ଉର୍ଦ୍ଧ୍ୱ ଆସନରେ ଆଗରେ ରହିଛି। ହେଲେ ଏହାକୁ ନେଇ ନିର୍ବାଚନ କମିଶନ କହିଛନ୍ତି ଯେ ବିହାର ବିଧାନସଭାର ଫଳାଫଳକୁ ନେଇ ଏତେ ଶୀଘ୍ର ଅନୁମାନ ଲଗାଇବା ଠିକ୍ ନୁହେଁ, କାରଣ ଫଳ କିଛି ବି ହୋଇପାରେ। ପୂର୍ବରୁ ନିର୍ବାଚନ ସମୟରେ 25-26 ରାଉଣ୍ଡ ଗଣତି ହେଉଥିବା ବେଳେ ଏବେ ଏହା ପ୍ରାୟ 35 ରାଉଣ୍ଡ ହେବ। କରୋନା ପାଇଁ ଅଧିକ ପୋଲିଂ ବୁଥ୍ କରିବାକୁ ପଡ଼ିଛି ଏବଂ ଇଭିଏମ୍ ମଧ୍ୟ ଅଧିକ ସଂଖ୍ୟକ ବ୍ୟବହାର କରାଯାଇଛି। ତେଣୁ ଗଣତିରେ ବିଳମ୍ବ ନୁହେଁ, ବରଂ ଇଭିଏମ୍ ସଂଖ୍ୟା ଅଧିକ ଥିବାରୁ ଏଥର 35 ରାଉଣ୍ଡ ଗଣତି କରାଯାଇପାରେ। ଫଳାଫଳ ଆସିବାକୁ ବିଳମ୍ବିତ ରାତି ବି ହୋଇପାରେ ବୋଲି ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏବେଠାରୁ ବିଜୟ ପରାଜୟକୁ ନେଇ ଅନୁମାନ କରିବା ଠିକ୍ ନୁହଁ। ବର୍ତ୍ତମାନର ଫଳାଫଳ ସୁଦ୍ଧା ଏନ୍ଡିଏ 126 ଆସନ ସହ ଆଗକୁ ବଢ଼ୁଥିବା ବେଳେ 106 ଆସନ ସହ କଡ଼ା ଟକ୍କର ଦେଉଛି ମହାଗଠବନ୍ଧନ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିହାରରେ 123ଟି ଆସନ ଏମିତି ରହିଛି ଯେଉଁଠି ଏବେ ବି ଭୋଟ ବ୍ୟବଧାନ ମାତ୍ର 3000ରୁ କମ୍ ରହିଛି। ଏପରିକି 49ଟି ଆସନ ଏହି ବ୍ୟବଧାନରେ 1000ରୁ ମଧ୍ୟ କମ୍ ରହିଛି। ଆଉ 20ଟି ଆସନରେ ଭୋଟ ବ୍ୟବଧାନ 500 ଭୋଟରୁ କମ୍ ରହିଛି ଏବଂ 7ଟି ଆସନ ଏମିତି ରହିଛି ଯେଉଁଠି ଭୋଟ ଅନ୍ତର 200ରୁ ମଧ୍ୟ କମ୍ ରହିଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ ବିହାରର ଜନାଦେଶ। ମଧ୍ୟପ୍ରଦେଶ ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ଏପର୍ଯ୍ୟନ୍ତ ଟ୍ରେଣ୍ଡ ଅନୁଯାୟୀ ଭାଜପା 19ଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ ଶିବରାଜ ସିଂ ସରକାର ମ୍ୟାଜିକ୍ ନମ୍ବର ଅତିକ୍ରମ କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭାରେ ମୋଟ 230ଟି ଆସନ ଅଛି ଏବଂ ମ୍ୟାଜିକ୍ ସଂଖ୍ୟା ହେଉଛି 116। ହେଲେ ଏହାରି ଭିତରେ ଜଣେ କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ କରିଥିବାରୁ ମ୍ୟାଜିକ୍ ନମ୍ବର 115 ହୋଇଛି। କ୍ଷମତାରେ ରହିବାକୁ ହେଲେ ଭାଜପାକୁ 8ଟି ଆସନରେ ବିଜୟୀ ହେବାକୁ ହେବ। ମଧ୍ୟପ୍ରଦେଶ ଉପନିର୍ବାଚନ ଶିବରାଜ ସିଂ ସରକାରଙ୍କ ସହ ବିଜେପି ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ସିନ୍ଧିଆ କଂଗ୍ରେସରୁ ଇସ୍ତଫା ଦେବା ପରେ 28 କଂଗ୍ରେସ ବିଧାୟକ ଦଳରୁ ଇସ୍ତଫା ଦେଇଥିଲେ। କରୋନା ଭାଇରସ ଯେଉଁଭଳି ଭାବେ କାୟା ବିସ୍ତାର କରିଥିଲା, ସେହି ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ନେବା ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। କରୋନା ମହାମାରୀ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଭଳି ସ୍ଥଳେ ବେସରକାରୀ ବିଦ୍ୟାଳୟମାନେ ପିଲାମାନଙ୍କଠାରୁ ମାସିକ ଦେୟ ଆଦାୟ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ ସ୍କୁଲ ଫି ଛାଡ଼ କରିବାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ନାମଲେଖା ଲାଗି ଓଜେଇଇ କାଉନସିଲିଂ ଅନୁଷ୍ଠିତ ହେବ। ଆଜିଠାରୁ ଛାତ୍ରୀଛାତ୍ର ପଞ୍ଜୀକରଣ କରିବା ସହ ଅନଲାଇନରେ ଡକୁମେଣ୍ଟ ଯାଞ୍ଚ ଲାଗି ଅପଲୋଡ କରିପାରିବେ, ଯାହାକି 18 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 17 ଓ 18 ତାରିଖରେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ମେଡିକାଲ ବୋର୍ଡ ଅନୁଷ୍ଠିତ ହେବ। ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ଲାଗି 11 ଓ 12 ତାରିଖରେ ବୋର୍ଡ ବସିବ। 21 ତାରିଖରେ ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। 26 ତାରିଖରେ ପ୍ରଥମ ରାଉଣ୍ଡ ନାମଲେଖା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ନଭେମ୍ବର 27ରୁ 30 ତାରିଖ ମଧ୍ୟରେ ସିଟ୍ ପାଇଥିବା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ ସହ ପ୍ରୋଭିଜନାଲ ନାମଲେଖା ଲେଟର ଡାଉନଲୋଡ୍ କରିବେ। ଅନ୍ୟପକ୍ଷରେ ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ କୋଟା ପାଇଁ ଚାଲିଥିବା ନାମଲେଖା ଶେଷ ହେବା ପରେ ଓଡ଼ିଶାରେ ଖାଲିଥିବା ଏମବିବିଏସ୍ ଓ ବିଡିଏସ୍ ସିଟ୍ ଫେରିବ। ଡିସେମ୍ବର 2ରେ ସିଟ୍ଗୁଡ଼ିକ ଫେରିବା ପରେ 3 ତାରିଖରେ ଖାଲି ସିଟ୍ ତାଲିକା ପ୍ରକାଶ କରାଯିବ। ଏଥିଲାଗି ପୁଣି ଥରେ କାଉନସିଲିଂ ପ୍ରକ୍ରିୟା ହେବ। ଓଜେଇଇ ଦ୍ୱାରା କରାଯାଇଥିବା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂରେ ନାମ ଲେଖାଇଥିବା ପ୍ରାର୍ଥୀ ସ୍ପଟ୍ କାଉନସିଲିଂରେ ଭାଗ ନେଇପାରିବେ ନାହିଁ। ଚଳିତ ବର୍ଷ 1100ରୁ ଅଧିକ ଏମବିବିଏସ୍ ଓ ବିଡିଏସ୍ ସିଟ୍ ଲାଗି କାଉନସିଲିଂ କରାଯିବ। ରାଜ୍ୟରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନଭେମ୍ବରରେ ନିୟନ୍ତ୍ରଣରେ ଆସୁଛି କରୋନା। ଦିନକରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ରାଜ୍ୟରେ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ମଙ୍ଗଳବାର ସମୁଦାୟ 987 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 572 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 415 ରହିଛି ସ୍ଥାନୀୟ ସଂକ୍ରମଣ। ସେହିପରି ଆଉ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତକଙ୍କ ସଂଖ୍ୟା 1441କୁ ବୃଦ୍ଧି ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ ନୂଆ 38,074 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 85,91,731 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାସହ ଆଜି ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 448 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,059ରେ ପହଞ୍ଚିଛି। ବିଦେଶ ମାଟିରୁ ଜନ୍ମ ମାଟିକୁ ଫେରୁଛନ୍ତି ବିର୍ଜୁ। ପାକିସ୍ତାନର କାଳକୋଠରୀର ଅନିଶ୍ଚିତତା ଭିତରେ ଦିନ କାଟୁଥିବା ସୁନ୍ଦରଗଡ଼ର ବିର୍ଜୁ ଶେଷରେ 25 ବର୍ଷ ପରେ ଭାରତ ଫେରୁଛନ୍ତି। ଲାହୋର ଜେଲରୁ ପଞ୍ଜାବ ଅମୃତସରରେ ପହଞ୍ଚିଥିବା ପରେ ତାଙ୍କୁ ଓଡ଼ିଶା ଆଣିବା ପାଇଁ ସେଠି ପହଞ୍ଚିଥିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଆଉ ଆଜି ଅମୃତସରରୁ ବିର୍ଜୁଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି ସୁନ୍ଦରଗଡ଼ର ପ୍ରଶାସନିକ ଟିମ୍। ଏବେ ବିର୍ଜୁଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ତେବେ ଏହି 25 ବର୍ଷ ଭିତରେ ସେ ନିଜର ମାତୃଭାଷା ଓଡ଼ିଆ ଓ ନିଜର ଆଦିବାସୀ ଭାଷା ଭୁଲି ଯାଇଛନ୍ତି। ଯଦିଓ ସେ ନିଜର ଭାଷା ଭୁଲି ଯାଇଛନ୍ତି, ତଥାପି ନିଜର ଜିଲ୍ଲା, ରାଜ୍ୟ, ନିଜର ଜନ୍ମସ୍ଥାନ, ପିତାମାତାଙ୍କ ନାମ ତାଙ୍କର ଟିକେ ଟିକେ ମନେ ଅଛି। ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପରେ ବିର୍ଜୁ ବର୍ତ୍ତମାନ ଗାଁ ମୁହାଁ ହୋଇଥିବାରୁ ପରିବାର ବର୍ଗରେ ଖୁସିର ଲହରୀ ଖେଳିଯାଇଛି। 25 ବର୍ଷର ସ୍ମୃତି ତାଜା ହୋଇଉଠିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିଛନ୍ତି। ଆଉ ଏହି ପରାସ୍ତକୁ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଆମେରିକାର ଫାଇଜର କମ୍ପାନୀ ଭ୍ୟାକ୍ସିନ୍ ବାବଦରେ ଭଲ ଖବର ଦେଇଛି। ତେବେ ନିର୍ବାଚନର 5 ଦିନ ପୂର୍ବରୁ ଏହି ଖବର ଜଣାପଡ଼ିଥିଲେ ବିଜୟୀ ହୋଇଥାନ୍ତେ ବୋଲି ଟ୍ରମ୍ପ କହିଛନ୍ତି। ଫାଇଜର କମ୍ପାନୀ ନିର୍ବାଚନ ପୂର୍ବରୁ କରୋନା ଟିକା ବାବଦରେ ଘୋଷଣା ନ କରିବାରୁ ନିର୍ବାଚନ ଫଳାଫଳ ଏଭଳି ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଫାଇଜର ଗତକାଲି ଘୋଷଣା କରି କହିଥିଲେ ଯେ କୋଭିଡକୁ ରୋକିବାରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଟିକା 90% ପ୍ରଭାବଶାଳୀ ରହିଛି। ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ଖୁସି ପ୍ରକାଶ କରିଥିଲେ। ତେବେ ଟ୍ୱିଟ୍ କରିବାର କିଛି ଘଣ୍ଟା ପରେ ଆଉ ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଏବଂ ଡେମୋକ୍ରାଟିକ୍ ଦଳ ଉପରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ଫାଇଜର ଯଦି ଏହି ସୂଚନା ଦେଇଥାନ୍ତା ଭଲ ହୋଇଥାନ୍ତା। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଯଦି ଜୋ ବାଇଡେନ୍ ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ଆସନ୍ତା 4 ବର୍ଷ ମଧ୍ୟରେ ଆମେରିକା କେବେ ଟିକା ପାଇନଥାନ୍ତା। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।